ଆରକେଡି କମ୍ପାନୀ ଦ୍ୱାରା ତିଆରି ରାଉରକେଲା ରୁ ବାରକୋଟ ରାସ୍ତା ପାଲଟିଛି ମରଣଯନ୍ତା, ପ୍ରଶାସନର ଅଣଦେଖା। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ସ୍ଥିତ ଲହୁଣୀପଡ଼ା ଅଞ୍ଚଳରେ ତିଆରି ହେଉଥିବା ରାସ୍ତା ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ସହ ରାସ୍ତା ପାଲଟିଛି ମରଣଯନ୍ତା। ଜନସାଧାରଣଙ୍କ ଧନ, ଜୀବନ ଓ ବାହନ ସହିତ ଲୁଚକାଳି ଖେଳ ଖେଳୁଛି ଆରକେଡି କମ୍ପାନୀ। ତିଆରି କରୁଥିବା ରାସ୍ତାର ଦିଗ ନିର୍ଣ୍ଣୟର କୌଣସି ବ୍ୟବସ୍ଥା ନଥିବା ଏବଂ ରାସ୍ତା ମଝିରେ ପ୍ରବଳ ଭାବରେ ମାଟି ଗଦା ହୋଇଥିବା ଯୋଗୁଁ ଟ୍ରକ୍ ଓ ଅନ୍ୟାନ୍ୟ ଯାନବାହନ ଚାଳକ ଜୀବନ ପ୍ରତି ବିପଦ ଥାଇ ମଧ୍ୟ ପେଟପାଟଣା ପାଇଁ ବାଧ୍ୟ ବାଧକତାର ସହିତ ଯିବା ଆସିବା କରୁଛନ୍ତି। ଏଭଳି ପରିସ୍ଥିତିରେ ରାସ୍ତାର ଦୁରବସ୍ଥା ଯୋଗୁଁ ଭାରସାମ୍ୟ ହରାଇ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ରାଉରକେଲାରୁ ଅନୁଗୁଳ ଯାଉଥିବା ଏକ ଟ୍ରକ୍ ଭାରସାମ୍ୟ ହରାଇ ଡିଭାଇଡର ଉପରେ ଚଢ଼ିଯାଇଛି ଗତକାଲି ରାତିରେ। ତେବେ ଭାଗ୍ୟକୁ ଆଦରି ରଖେ ହରି ତ ମାରେ କିଏ, ମାରେ ହରି ରଖେ କିଏ ଆଳରେ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ଚାଳକ। ତେବେ ଜଙ୍ଗଲ ଏରିଆ ହୋଇଥିବାରୁ କୌଣସି ଉପାୟ ନ ପାଇ ରାତି ତମାମ ଭୋକ ଉପାସରେ ପଡ଼ି ରହିଥିଲେ ଚାଳକ ଗାଡ଼ିରେ। ତେବେ ଡିଭାଇଡର ଉପରେ ଚଢ଼ିଥିବା ଗାଡ଼ିକୁ ଅନ୍ୟ ଏକ ଅଜଣା ଗାଡ଼ି ମଧ୍ୟ ଧକ୍କା ଦେଇଥିବା ଜଣାପଡ଼ିଛି। କୌଣସି ପ୍ରକାରେ ଖବର ପାଇ ବଣାଇ ଟିପର ସଂଘର ଆଡମିନ୍ ଟିକେଶ୍ୱର ଜେନା, ସଭାପତି ଜଗା ଭାଇ, ସମ୍ପାଦକ ମନୋଜ ଭାଇ, ଲହୁଣୀପଡ଼ା ଏଡମିନ୍ ଭୀଷ୍ମ ଭାଇଙ୍କ ସମେତ ଅନ୍ୟ ସଦସ୍ୟଗଣ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଚାଳକ ଢେଙ୍କାନାଳ ବାସିନ୍ଦା ହିମାଂଶୁ ବିଶ୍ୱାଳଙ୍କୁ ଉଦ୍ଧାର କରିବା ସହ ଲହୁଣୀପଡ଼ା ପ୍ରଶାସନକୁ ସୂଚିତ କରିଥିଲେ ବି ପାଖାପାଖି 24 ଘଣ୍ଟା ହେବାକୁ ବସିଥିବା ବେଳେ ପ୍ରଶାସନ ଅନଭିଜ୍ଞ ରହିଥିବାର ପରିଲକ୍ଷିତ ହୋଇଥିଲା। ସକାଳେ ମାଲିକ ଓ ଚାଳକ ସଂଘ ଘଟଣାସ୍ଥଳରେ ଚାତକ ଭଳି ପଡ଼ି ରହିଥିଲେ ମଧ୍ୟ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ ଆଳରେ ପ୍ରଶାସନ ତାର ଦାୟିତ୍ୱ ନିର୍ବାହ କରୁଥିବା ଜଣାପଡ଼ିଛି। କୌଣସି ଉପାୟ ନ ପାଇ ମାଲିକ ଓ ଚାଳକ ସଂଘର ମୁଖ୍ୟ ଉଦ୍ୟୋକ୍ତାଗଣ କ୍ରେନ୍ ଡାକି ଗତକାଲି ରାତିରୁ ଫସି ରହିଥିବା ଟ୍ରକ୍କୁ ଡିଭାଇଡର ଉପରୁ ଉଠାଇବାର ପ୍ରୟାସ ଆରମ୍ଭ କରିଥିଲେ। ରାସ୍ତା ତିଆରି କରୁଥିବା ଆରକେଡି କମ୍ପାନୀ ତିଆରି କରୁଥିବା ରାସ୍ତା ଭଲ ଭାବରେ ତିଆରି କରିବା ସହ ଡାଇଭର୍ସନଗୁଡ଼ିକୁ ସଠିକ୍ ନିରୂପଣ ନ କଲେ ଅଚିରେ ଅନେକ ଜୀବନ ମାଟିରେ ମିଶିଯିବ। ତେବେ ଏହି ଘଟଣାଟି ଦର୍ଜିଂ ରାସ୍ତା ଅନ୍ତର୍ଗତ ବୀରତୋଳାଠାରେ ଘଟିଥିବା ଜଣାପଡ଼ିଛି। ପ୍ରଶାସନ ସଜାଗ ନହେଲେ ନିଜେ ଜନସାଧାରଣଙ୍କ ଧନ ଜୀବନର ବିପଦ ପ୍ରତି ସମ୍ପୂର୍ଣ୍ଣ ଦାୟୀ ରହିବ, ଏଥିରେ ଅତ୍ୟୁକ୍ତି ହେବ ନାହିଁ।
ଭାଇ, ଜୟ ଜଗନ୍ନାଥ। ଭାଇ, ମୁଇଁ ବଣେଇ ବ୍ଲକର ପ୍ରେସିଡେଣ୍ଟ କହୁଛି। ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ କାଲି ରାତି ସେ ଡ୍ରାଇଭର ଭାଇର ଗାଡ଼ି ରାତି 11ଟାରେ ଇଏ ପଶିଯାଇଛି। ସେଥିଲାଗି ଆମେ ଭଏସ୍ ସ୍ପିଡ଼ରେ ଶୁଣିଥିବାରୁ ଆମର ସକାଳୁ ଡ୍ରାଇଭର ଭାଇ ଦୁଇ ଜଣଙ୍କୁ ପଠେଇଥିଲୁ। ସେ କ୍ରେନ୍ ନ ପାଇବାରୁ ଭାଇ ଆମେ ବହୁତ ଇଏ ହେଇଛନ୍ତି। ସେ ଡ୍ରାଇଭର ଦୁଇଟା ଆମର ଭାଇମାନେ, ଓଡ଼ିଶା ଡ୍ରାଇଭର ମହାସଂଘ ଡ୍ରାଇଭର ଭାଇମାନେ। ସେଥିଲାଗି ଆଉ ବଣେଇ ଆଡ଼ମିନ୍ ଆଉ ଆମର ଯେଉଁ ଲହୁଣୀପଡ଼ା ଆଡ଼ମିନ୍ ଆଉ ତାଙ୍କୁ ପଠେଇଥିଲୁ। ସେ ଯାଇକିନା ଏବେ କ୍ରେନ୍ ନେଇକିନା ଆସିଛନ୍ତି। କ୍ରେନ୍ରେ ଆମେ ଏବେ ଇଏ ଦେଖୁଛୁ ସାଇଡ଼୍ କରିବା ପାଇଁ। ଆଉ ଆମର ଆରକେଡ଼ି ବାଲା ଯେଉଁ ଡାଇଭରସନ୍ କରିଛନ୍ତି, ସେ କିଛି ଚିହ୍ନ ଦେଉନାହାନ୍ତି। ସେଥିଲାଗି ସେ ଆରକେଡ଼ି ବାଲା କୁହନ୍ତୁ, ସବୁ ଡାଇଭରସନ୍ରେ ଚିହ୍ନ ଦେଇକିନା ସେ ରୁଟ୍ ତିଆରି କରନ୍ତୁ। ଡାଇଭରସନ୍ ଚିହ୍ନ। ଭାଇ, ରହୁଛି, ଜୟ ଜଗନ୍ନାଥ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।